ଚୁପ୍ ରହୁଥିଲେ ନବୀନ, ସାଉଁଟୁଥିଲେ ଲୋକଙ୍କ ପ୍ରଶଂସା। କାମ କରୁଛନ୍ତି ମୋହନ, ମୁଣ୍ଡାଉଛନ୍ତି ଅପମାନ। ନେଉଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ, ହେଲେ ନେଉନାହାନ୍ତି ପ୍ରଶଂସା। ହଁ ଆଜ୍ଞା, କଥାରେ ଅଛି, ଯେଉଁ ଲୋକ ଚୁପ୍ ରହେ ସିଏ ସବୁଠି ପ୍ରଶଂସା ପାଏ, ଆଉ ଯିଏ କଥା କହେ, କାମ ବି କରେ, ଲୋକେ ତାଙ୍କୁ ଅପମାନ ଦିଅନ୍ତି। ଏ ଦେଖୁନାହାନ୍ତି, 24 ବର୍ଷ ଧରି ନବୀନ ସରକାରରେ ରହିଥିଲେ, ହେଲେ ଦିନେ ବି ଲୋକ ତାଙ୍କୁ ଦେଖା କରିପାରିଲେନି କି ସେ ବି ଦିନେ ଲୋକଙ୍କ ପାଖକୁ ଗଲେନି। 24 ବର୍ଷ ଧରି ଓଡ଼ିଶାରେ ରାଜନୀତି କଲେ, ହେଲେ ଓଡ଼ିଶା ପାଇଁ ଗୋଟିଏ ଭଲ କାମ ବି କଲେନି। ସାଧାରଣ କଥା, ଆମେ ରାଜଧାନୀ ଭୁବନେଶ୍ୱର କଥା କହୁଛୁ। ଏଠି ସାମାନ୍ୟ ବର୍ଷା ହେଲେ ଅଣ୍ଟାଏ ପାଣି ଜମିଯାଏ। 24 ବର୍ଷ ଭିତରେ ଡ୍ରେନେଜ ବ୍ୟବସ୍ଥା କରିବାକୁ ନବୀନ ଥରୁଟିଏ ବି ଚିନ୍ତା କଲେନି। କିନ୍ତୁ ମୁହଁ ବନ୍ଦ କରି ସବୁବେଳେ ରହୁଥିବାରୁ ଲୋକଙ୍କ ପ୍ରଶଂସାର ପାତ୍ର ପାଲଟିଥିଲେ ନବୀନ ପଟ୍ଟନାୟକ। ଜଣେ 24 ବର୍ଷ ଧରି ଥିଲେ ମୁଖ୍ୟମନ୍ତ୍ରୀ, ଆଉ ଜଣେ 13 ମାସ ହେବ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ସବୁ ଘଟଣାରେ ନିଜ ଲୋକଙ୍କୁ ଘଣ୍ଟ ଘୋଡ଼ାଉଥିଲେ, ଆଉ ମୋହନ ନେଉଛନ୍ତି କଡ଼ା ଆକ୍ସନ। କିଛି ବି କରୁନଥିଲେ ନବୀନ, ହେଲେ ଶ୍ରେୟ ନେଉଥିଲେ, ଆଉ ଏବେ ବି ନେଉଛନ୍ତି। କିନ୍ତୁ ଆଖି ଦୃଶିଆ କାମ କରି ଓ କାର୍ଯ୍ୟାନୁଷ୍ଠାନ ନେଉଥିଲେ ବି ମୋହନ ଶ୍ରେୟ ନେଉନାହାନ୍ତି। ନବୀନ ସରକାର ପଦବୀରେ ଥିଲେ, ସେତେବେଳେ ଯାହା ବି ଘଟିଛି, ମାନେ ଦୁର୍ନୀତି ଓ ଅପରାଧ ସମ୍ପୃକ୍ତି ଆସେ, ତାହାକୁ ନବୀନ ଚପାଇ ଦିଅନ୍ତି। କଥା ମମିତା ମେହେର ହେଉ, ମାହାଙ୍ଗା ଡବଲ ମର୍ଡର ହେଉ କି ରୁଚିକା ଆତ୍ମହତ୍ୟା କିମ୍ବା ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ହତ୍ୟା, ପରୀ ପିହୁ ନିଖୋଜ ଭଳି ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା। ଏପରିକି ଅଭିଯୁକ୍ତଙ୍କ ନାଁରେ ମଧ୍ୟ ପୁଳା ପୁଳା ପ୍ରମାଣ ବି ଥିଲା। ହେଲେ ସେତେବେଳେ ନବୀନ ସରକାରରେ ଥିବାରୁ ଏହି ସବୁ ଲୋକଲୋଚନକୁ ଏତେଟା ଆସିପାରିନଥିଲା। ବଦନାମ ମୁଣ୍ଡାଇବା ବଦଳରେ କେମିତି ଭଲ କାମର ଶ୍ରେୟ ନେବେ, ସେଥିପାଇଁ ସବୁ କିଛି ପ୍ରସ୍ତୁତି କରୁଥିଲେ ବିଜେଡି ସୁପ୍ରିମୋ। ହେଲେ ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶ୍ରେୟ ନେବା ବଦଳରେ କାମକୁ ବେଶୀ ଦେଉଛନ୍ତି ଗୁରୁତ୍ୱ। ନିଜ ଦଳର କର୍ମୀ ହୁଅନ୍ତୁ କି ନେତା, ଯିଏ ଭୁଲ କରୁଛି ତାକୁ ଗୋଡ଼େଇ ଗୋଡ଼େଇ ଦଣ୍ଡ ଦେଉଛନ୍ତି ମୋହନ ସରକାର। ନିକଟରେ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ରବୀନ୍ଦ୍ର ସେଠୀ ନିଜ କାମରେ ଭୁଲ କରିବା ସହ ବିଜେଡି କଥା ପ୍ରତି ବେଶୀ ଆକୃଷ୍ଟ ହେଉଥିଲେ। ଏପରିକି ଅଧିକାଂଶ ସମୟରେ ନବୀନ ନିବାସରେ ରହି କାମ ବି କରୁଥିଲେ। ଆଉ ଏକଥା ଜଣା ପଡ଼ିବା ପରେ ନିଜ କାମକୁ ଛାଡ଼ି ଅନ୍ୟ ଆଡ଼େ କାମ କରିବା ନେଇ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ରବୀନ୍ଦ୍ର ସେଠୀକୁ ବାରମ୍ବାର ତାଗିଦ ବି କରିଥିଲେ। ହେଲେ ରବୀନ୍ଦ୍ର ସେଠୀ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅବହେଳା ଆଉ ଅଣଦେଖା କରୁଥିଲେ। ଏହାପରେ ସିଧା ଆକ୍ସନ ନେଇଥିଲେ ମୋହନ ଚରଣ ମାଝୀ ରବୀନ୍ଦ୍ର ସେଠୀଙ୍କ ଉପରେ, ଆଉ ସିଧା ଭୁବନେଶ୍ୱରରୁ ରବୀନ୍ଦ୍ରକୁ କୋରାପୁଟ ପଠାଇଦେଲେ ମୋହନ ସରକାର। ସେହିପରି ବାଲେଶ୍ୱର ପୀଡ଼ିତାଙ୍କ ଆତ୍ମାହୁତି ଘଟଣାର 23 ଦିନ ପରେ ଦୁଇ ଛାତ୍ରଙ୍କୁ ଗିରଫ କରିଲା ପୋଲିସ। ବିଜେପି ତାର କାମ ଠିକ୍ କରୁଛି, ହେଲେ ଲୋକଙ୍କୁ ତାହା ପୋଷଉନି। ଲୋକେ ଏବେ ବି ଭୁଲ ଧାରଣାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।